ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା। ଟୋଲଗେଟ୍‌କୁ ଧକ୍କା ଦେଇ ଜଳିଗଲା କଣ୍ଟେନର, ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର। ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଓଡିଶାକୁ ଦ୍ରୁତ ଗତିରେ ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଅଳ୍ପକେ ରକ୍ଷା ପାଇଲେ ଟୋଲ ପ୍ଲାଜା କର୍ମଚାରୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ପୋଲିସର ତଦନ୍ତ ଜାରି ରହିଛି। ଶନିବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ।
କାରଣ ତ ବର୍ତ୍ତମାନ ଜଣାପଡ଼ୁନି, ତଥାପି ଯଦି ଟୋଲ୍ ଷ୍ଟାଫ୍ କହୁଛନ୍ତି ବହୁତ ସ୍ପିଡ଼ରେ ଗାଡ଼ି ଆସିକି ସେ ବାଡ଼େଇ ଦେଇଛି, ଯାହାଫଳରେ କି ସର୍ଟ ସର୍କିଟ୍ ହେଇକି ଗାଡ଼ି ଜଳିଯାଇଛି ଜଣାପଡ଼ୁଛି। ନାଇଁ, ଗାଡ଼ିକୁ ବାହାରକୁ ନ ଟାଣିଲେ ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ଡ୍ରାଇଭର ରହିଯାଇଛି, ହେଲ୍ପର ଅଛି କି ନାହିଁ ଆମେ ମାଲିକ ସହିତ କଣ୍ଟାକ୍ଟ କରୁଛୁ, କଲା ପରେ ଜଣାପଡ଼ିବ। ଗାଡ଼ି ନାଇଁ ଜଣାପଡ଼ୁନି, ମାଲିକ ବି କହିପାରୁନି, ସେ କହୁଛି ଡ୍ରାଇଭରକୁ ଜଣାଅଛି ବୋଲି କହୁଛି। ଦେଖୁଛୁ ଆମେ, ଗାଡ଼ି ବାହାର କଲା ପରେ ଜଣାପଡ଼ିବ।
ଆମେ ତ ନିଆଁ ଲାଗିଛି ଲକ୍ଷ୍ମଣନାଥ ଟୋଲ ଗେଟ୍ରେ ବୋଲି ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଆମେ ଦେଖୁଛୁ ଯେ ଗୋଟେ ଟ୍ରକ୍ ତାଙ୍କ କେବିନ୍ ଦେହରେ ମାଡ଼ ହେଇଯାଇଛି, ସାଂଘାତିକ ମାଡ଼ ହେଇଛି, ଯେଉଁଟାକି ନିଆଁ ଜଳି ଜୋରରେ ଜଳୁଛି। ସେତେବେଳକୁ ପୁରା ଉପରକୁ ନିଆଁ ଉଠି ସାରିଛି। ଆମେ ପାଣି ପକେଇଲୁ। ପାଣି ପକେଇକି ଦେଖିଲା ବେଳକୁ ଡ୍ରାଇଭର ଜଣେ ସ୍ପଟ୍ ଡେଥ୍, ସେଇଠି ନିଆଁ ଲାଗି ପୋଡ଼ି ଯାଇଛି। ଆଉ ହେଲ୍ପର ଥିବ ଯଦି ତାକୁ ତ କାହିଁ ଦେଖାଯାଉନି, କିନ୍ତୁ ଆଉ ଏମିତି।
କେତେ ଘଣ୍ଟା ପରେ ନିଆଁ ଆୟତ୍ତ କରିଥିଲେ?
ଆମେ ସାଙ୍ଗେ ସାଙ୍ଗେ ନିଆଁଟା ବି ଆୟତ୍ତ କରିଦେଇଛୁ 10 ମିନିଟ୍ ଭିତରେ।
ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗ ପଟୁ ଦ୍ରୁତଗତିରେ ଓଡ଼ିଶା ଆଡ଼କୁ ଆସୁଥିଲା ଚା ବୋଝେଇ କଣ୍ଟେନର। ଲକ୍ଷ୍ମଣନାଥ ଟୋଲ ପ୍ଲାଜାଠାରେ ଥିବା ପକ୍କା ଡିଭାଇଡର ଉପରକୁ ଚଢ଼ିଯାଇ ଟୋଲ ପ୍ଲାଜାର କେବିନ୍କୁ ଜୋରରେ ଧକ୍କା ଦେଇ କଣ୍ଟେନରଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। କେବିନ୍ ମଧ୍ୟରେ ଥିବା ଟୋଲ କର୍ମଚାରୀ ଅଳ୍ପକେ ରକ୍ଷା ପାଇଥିବା ବେଳେ କଣ୍ଟେନର ଭିତରେ ଥିବା ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲେ। ପ୍ରାୟ ଏକ ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରିଥିଲା ଜଳେଶ୍ୱର ପୋଲିସ। ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହୁଥିବା ବେଳେ ପୋଲିସର ତଦନ୍ତ ପରେ ସମସ୍ତ ସତ୍ୟତା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।